Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଏଠି ମୋ ନିଦ ଛାଡ଼ି ନାହିଁ ଆଉ ମୁଁ ଟିକେ ବାପୁଙ୍କର କାମ ଥିଲା, ଆମେ ଟିକେ ବାହାରକୁ ଆସିଛୁ। ମାନେ 6ଟାରୁ ବାହାରିକି ଆସିଲୁନି। ତ ଏବେକା ଟାଇମ୍ 8ଟା କି 8:30 ହେବ ଆଉ ମାଉସୀ ଆସୁଛି ଭଦ୍ରକରୁ। ତ ଏଠି ଆମେ ଟ୍ରାଫିକ୍ରେ ଟିକେ ଛିଡ଼ା ହେଇଛୁ। ତ ସିଏ ବସ୍ରୁ ଓହ୍ଲେଇଲେ ଆମେ ତାକୁ ନେଇକି ଯିବୁ ଘରକୁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଆଜି ପହିଲି ରଜ ଅଛି, ମାଉସୀ ଆସୁଛି, ଚାଲନ୍ତୁ। ହାଏ।
ତୁ କୁଆଡ଼େ ଆସିଥିଲୁ? ତୋର କିଛି କାମ ଥିଲା?
ହଁ, ଏଇ ବାପୁନ ଯାଇଥିଲେ ତ କଲେଜ ପାଖ।
ହଉ, ଠିକ ଅଛି, ତାହେଲେ ମୁଁ ତା ସହିତ ଟିକେ କଥା ହେଇଯାଉଛି ହେଲା।
ବରା ସମ୍ବର ଆସିଗଲା ରେନବୋରୁ ସକାଳୁ ସକାଳୁ।
ହଉ ସାର୍, ଠିକ ଅଛି, ହଉ। ହୁଁ।
ଗରମ ହେଇଛି, ମୋ ଗୋଡ଼ଟା ପୁରା ତାତିଗଲାଣି।
ଏ ପଛକୁ।
ସକାଳୁ ସକାଳୁ ଆଉ।
ହଁ। ବ୍ୟାଗ୍ ଅଛି ନା? ସେ ବ୍ୟାଗରେ ଏଇଟା ଗୋଳା ନା। ବାସ୍, ବ୍ୟାଗଟା ଧରିକି ନେଇ ହବ। ଫ୍ରେଣ୍ଡସ୍, ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ଆଜି ତ ପହିଲି ରଜ, ସମସ୍ତଙ୍କୁ ହାପି ରଜ। ତ ଦେଖିଲେ ତ ମାଉସୀ ଏକା ଆସିକି ପହଞ୍ଚିଲେ। ତ ଟିକେ ରେନବୋରୁ ବରା ଫରା ନେଇ ଆସିଛୁ। ଟିକେ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଘରେ ଆକ୍ଚୁଆଲି ପିଠା ତରକାରୀ ବି ହେବ, ତ ମମି କରୁଛନ୍ତି ପିଠା ତରକାରୀ। ତ ଚାଲନ୍ତୁ, ବରା ଫରା ଯାହା ଆଣିଛି। କ'ଣ କହୁଛୁ? ସେ କ'ଣ କହିବ? ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ମାମା। ହାଇ କହିଦେ, ହାଇ ହାଇ କେମିତି ଅଛ ସମସ୍ତେ? ତ ସେ କହିଦେଲା ସମସ୍ତେ କେମିତି ଅଛ। ଭଲ ଅଛନ୍ତି ସମସ୍ତେ। ହଉ, ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପୁରା ରଜ ପାଗ କରିଛି ଆଉ ମୁଁ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯାଇକି ବୁଲିକି ଆସିସାରିଲିନି ସକାଳୁ ସକାଳୁ। ତ ଚାଲନ୍ତୁ, ବର୍ଷା ବି ଝିପଝିପ ପକେଇଲାଣି। ହଉ, ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିନେବା, ତାପରେ କଥା ହେବା। ସେ ରିମୋଟ୍ ଧରି ନେଇଛି। ଗରମ ଗରମ ବରା ଟିକେ ଖାଇନେବା। ସମ୍ବର ଆଉ ତା ଚଟଣିଟା ଗୋଟେ ଜାଗାରେ ଢାଳି ଦିଅ, ମୁଁ ତାଙ୍କୁ ଦୁଇଟା ଦେଇଦିଏ, ଖାଇଦେବ। ଚାଲନ୍ତୁ, ବରା ଆସି। ପିଠା ତରକାରୀ ଖରାବେଳେ ଖାଇଦେବା, ଆଜି ଆଉ ଭାତ ଖାଇବାନି। ପିଠା ତରକାରୀ ଖରାବେଳେ ଖାଇଦେବା, ଏଣେ ବରା ଆଉ ସମ୍ବର ଚଟଣି ଖାଇଦେବା ଆଉ। ବଢ଼ିଆ ମଟନ କଟା ହଉଥିଲା। ଡାଡି ମାମୁଁ କେହି ନାହାନ୍ତି, ସେ ଯୋରୁ ଆଣିଲେନି। ଡାଡିଙ୍କୁ ଫୋନ କଲେ, ଡାଡି କହିଲେ ପୁରୀରୁ ବାହାରୁଛନ୍ତି, ସେ ବାହାରିବେ 11ଟା ବେଳେ, ଗୋଟେ ଟ୍ରେନ୍ ଅଛି, 3ଟା 3:30 ହେଇଯିବ। ନହେଲେ ଶୁକ୍ରବାର ଦିନ ଖାଇଦେବା କରିକି ଆଉ।
ରବିବାର ଦିନ ଖାଇଛୁ, ଆଜି ମାଛ ଖାଇଛୁ ଆଉ।
ରାସ୍ତା ସାରା ଆଜି ମଟନ କଟା ହଉଛି, ମାନେ ଲୋକ ନଉଛନ୍ତି ସବୁ। ଆଜି ବାର ଅଛି, କାଲି ସଂକ୍ରାନ୍ତି, ଗୁରୁବାର। ତ ଏଇଠି ଆମେ ଜେକ୍କୁ ନେଇକି ଟିକେ ପାଖ ଡକ୍ଟରଙ୍କ ପାଖକୁ ଆସିଛୁ, କାହିଁକିନା ଜେକ୍ର ତା ନଖ ଗୋଟେ ଗୋଡ଼ର ବଢ଼ିଯାଇଥିଲା। ତ ସେଇଟା ଅପରେସନ୍ ହେଉଛି ବର୍ତ୍ତମାନ। ବହୁତ ବ୍ଲଡ଼ ଗଲାଣି ଆଉ ତାକୁ ଇଞ୍ଜେକ୍ସନ୍ ଦିଆହେଇକି ପୁରା ମାନେ ସେନ୍ସଲେସ୍ କରାହେଇଛି। ବହୁତ କଷ୍ଟ ବି ସେ ପାଇଲାଣି। ଆଉ ତ ଚାଲନ୍ତୁ, ତାର ଆଜି ହିଁ ରଜରେ ତାର ଗୋଟେ ଭଲ ଦିନରେ ତାର ଏତେ କଷ୍ଟ ପାଇବାର ଥିଲା। କ'ଣ କରିବୁ, ନ କଲେ ବି ସେ ଭଲ ହେବନି। ତ ତାର ଏମିତି ଡକ୍ଟର କରୁଛନ୍ତି।
କେତେ ଦିନ ଲାଗିବ ସାର୍ ଭଲ ହେଇତେ ଏଇଟା?
ଗୋଟେ ସପ୍ତାହ ତ ଟାଇମ୍ ଲାଗିବନି। ଘରେ ତାକୁ ପଦାକୁ ଛାଡ଼ିବନି, ଘର ଭିତରେ ରଖିବ। ଏଇଟା ସବୁ ଫାଇବ୍ରୋସିସ୍ ଟାଣ ଦେଉଛୁ ନା, ମେଲ୍ଟ କରିବା ପାଇଁ ଗୋଟେ ସପ୍ତାହ।
ମୁଁ ମାରିବ, ଏଇଟା ଖସେଇ ଦେବ ନାହିଁ। ସାର୍, ମୁଁ ଖାଲି ଫୋନ୍ ପେ କରିଦେଉଛି, କେତେ ପଇସା?
600 ଟଙ୍କା ପଠେଇଦେବି।
ଆଜ୍ଞା, ଅଛି ନା? ନମ୍ବରଟା ଛୁଆ ଦେଇଦେବ ଆଣି।
ହଁ, ଅଛି, ନମ୍ବର ଅଛି।
ଅଛି ନା ସାର୍ଙ୍କର?
ହୁଁ।
ବାବା, ମୋବାଇଲଟା ମୋରି ପାଖରେ ଅଛି।
ଯା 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 ଯା, ତୋ ସାଇକେଲ ବୁଲା।
ଉଠ ନା ଦେ।
ରହ।
ମୁଁ ତା ଗଛ ଗଛ ପଡ଼ିଯାଇଛି।
ଚାଲନ୍ତୁ ଖାଇ ନେବା। ଏଠି ଅଛି ଆଳୁଦମ। ଆଳୁଦମ ହେଇଥିଲା ସକାଳୁ ପୁରା ବ୍ରେକଫାଷ୍ଟ, ଆଳୁଦମ, ବରା ଆଉ ଚଟନି, ସମ୍ବର। ମାର୍କେଟ ପଳେଇଲେ ଏମାନେ ତିନି ଜଣ ରଜ ସପିଂ କରିବାକୁ। ତୁ କାହିଁ ଏମିତି ଗୀତ ଗାଉଛୁ? ଆମେ ବି ଯିବାର। ଏ ଯିବା ଯିବା ଯିବା।
ଏବେ ଟିକେ ଭଲସେ ବସିବ, ମତେ ପକେଇବନି।
ତା ମାମା ଯାଉଛି, ସେ କେମିତି ହଉଛି। ଚାଲ ପଳେଇବା, ଚାଲ ଚାଲ ପଳେଇବା, ପଲେଇବା ପଲେଇବା। କି ଗରମ! ବାପା ଆସୁଥିବେ। ସେମାନେ ମାର୍କେଟ ପଳେଇଲେ ଆଉ ବୀରା କାନ୍ଦୁଛି।
ଏଇ ବିରା ତଳେ।
ବୀରା କୁଆଡେ ଗଲା? ହେଇ ଏଠି ବସିକି ସେ ତାର ଖେଳୁଛି। ଆଉ ବହୁତ ଗରମ। ଥାଉ ଥାଉ ଥାଉ, ତୁ ତାକୁ ଦେଖିପାରିବୁନି, ତୁ ତାକୁ ଦେଖିପାରିବୁନି। ଆସୁଥିବେ ଏବେ। ଚାଲନ୍ତୁ, ବୀରାର ଖାଇବା ଟାଇମ୍ ହେଇଗଲାଣି ଆଉ ତାକୁ ଟିକେ ଦେଇଦେବା ଖାଇବା, ତାପରେ ଆମେ ସବୁ ଖାଇବା। ଚାଲନ୍ତୁ, ଗରମ ହେଉଛି ବାବା। ଚାଲନ୍ତୁ, ମାଛ ଭଜା ଚାଲିଛି ଏବେ। ବାପୁନ ଆଉ ସମକି ଖାଇବେ। ଏଠି ତରକାରୀ ଅଛି। ଆଉ ଆଜି ଆମର କିଛି ଚିକେନ୍ କି ମଟନ୍ ହେଇନାହିଁ, ଶୁକ୍ରବାର ହେବ, କାହିଁକିନା ଡାଡି ଏକା କେହି ନାହାନ୍ତି। ତ ଆଜି ବାପୁଙ୍କର ବି କାମ ଥିଲା, ବାହାରକୁ ପଳେଇଥିଲେ। ତ ଆଜି ମାଛ, ଶୁକ୍ରବାର ଦିନ ମଟନ୍ ହେବ। ତ ଚାଲନ୍ତୁ, ମାଛ ଏଠି ଭଜା ଚାଲିଛି ଆଉ କିଛି ତରକାରୀ ହେଇଯାଇଛି, ଖିଆଯିବ ଏବେ। ଆଉ ସମ୍ ଖାଇବ ପିଠା, ପିଠା ତରକାରୀ ଖାଇବ।
ଶାଗଟା।
ଶାଗ, ମାଛ ଝୋଳ, ଆମ୍ବ। ସେ ତାର ପିଠା ଖାଇଦବୁ ସମ୍, ମାଛ ଭାତ ନ ଖାଉ।
ଖାଇବ ତ ନା, ମାସେ ହେଲା ଭାତ ଖାଇନାହିଁ।
ଖାଇତେ ପାରୁନାହିଁ। ପୋଡ଼ ପିଠା ହବ। ମାଉସୀ ତାର କଦଳୀ ପତ୍ର ଏକା ସବୁ ଧୋଇ ଧୁଆକି ନେଇ ଆସିଲାଣି ଆଉ ଏଠି ସବୁ ତାର ଆରେଞ୍ଜମେଣ୍ଟ କରିଦେଇଛି। ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଏଠି କିଛି ଡ୍ରାଇ ଫ୍ରୁଟ୍ସ ଅଛି, କାଜୁ, ନଡ଼ିଆ, ନଡ଼ିଆ କୁରା, ଆଉ ଏଇଟା ପିଠଉ ଅଛି, ତାକୁ ଗୋଳାଯିବ ଆଉ କଦଳୀ ପତ୍ରରେ। ମାଛ ଭଜା ହେଇଗଲା। ହଁ, ଗୁଡ଼ ଅଛି, ଫ୍ରିଜରେ ଅଛି। ମେଘ ଆସିଲାଣି। ସିଏ ଆଜି ଗୁଡ୍ ଗାର୍ଲ ହେଇଯାଇଛି, ସିଏ ଆଜି ଗୁଡ୍ ଗାର୍ଲ ହେଇଛି। ତୁ ଚୁଟି କାଟିଲୁ? କାଟିଦେଲୁ? ହଁ, ଭଲ କରୁଛୁ। କାଲି ତ ସଂକ୍ରାନ୍ତି, କାଟିବା କଥା ନୁହେଁ, ଗୁରୁବାର ବି ଅଛି, ଆଜି କାଟି ଦେଇଛୁ। କେତେ ଚୁଟି ଗଲା? ଇଏ କରେଇରେ ରଖିଛି। ଆଉ ବୀରା, ଏ ରଜରେ ସଜ ହେବନି? କାଲି ଆମର ସଜ ହବା। ଆଜି ଗରମର ଆମର ବାମ୍ଫ ବାହାରି ପଡ଼ିଲାଣି। ଆଉ ଆଜି ସଜ ଆଉ ଆଜି ଆଉ ସଜ ହବାନି, କାଲି ସଂକ୍ରାନ୍ତିର ଟିକେ ସଜ ହେଇ ପଡ଼ିବା ହେଲା। ଆଜି ମାର୍କେଟ ଗଲ ଯିବା ପୁଣି ଘରେ କ'ଣ?
ମାଉସୀ।
ମାଉସୀ କିଛି କହୁଛୁ, କିଛି କହୁଛୁ?
ମାଉସୀ।
କିଛି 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 କିଛି। ଆଉ ଆସିବୁ, ଟିକେ ରହ, ଟିକେ ହାଇ କହିଦେନା, ହାଇ କହିଦେନା। ନେ, ହଁ, ଧରୁଛୁ ଧରୁଛୁ। ଏଇ ଦେଖ ନା, ଏଇ ବାବାରେ, ମେଘ ଆଇଲାଣି, ସବୁ ପବନ ଦଉଛି କେମିତି ଦେଖ ନା।
ସରିଗଲା ତାର। ଏ ମାଉସୀ, ମୁହଁକୁ କରିକି ଆଖି ଛୋଟ ଛୋଟ କରିଦଉଛୁ।
ଆଚ୍ଛା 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 ଆଚ୍ଛା।
ରାଗିକି ଆଉ
ସିଏ ଆଜି ମୁଁ ତାକୁ ଖୋଇ ଦେଇଛି, ମୋ ପାଖରେ ଶୋଇ ଯାଇଥିଲା, ଏବେ 4ଟାରୁ ଉଠିଲା। ତା ମାମା ତ ମାର୍କେଟର ଆଜି ବୁଲୁଥିଲା ଖାଲି।
ହଁ ନା ବୀରା?
ହେଇନି।
ହଁ ନା ବୀରା?
ତା ନୂଆ ଡ୍ରେସ୍ ଆସିଛି, ରଜର ପିନ୍ଧିବ, ସଜ ହବ। ଆଉ ଝୁ ଝୁ କରିବୁ ନା, ଭାଇ ଧୂଳି ବାନ୍ଧି ସାରିଲାନି। ହଉ ଆଚ୍ଛା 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 ଆଚ୍ଛା।
ଆସ ଆସ।
ପିଠା କେତେ ବାଟ ଗଲା?
ଷ୍ଟାର୍ଟ ହେଇନାହିଁ ମୋର, କିସମିସ ଚେରି ଆସୁଛି।
କିସମିସ ଚେରିଟା ନଥିଲା ନା? ହଁ, କିସମିସ ଚେରି ଆସୁ, ପୋଡ଼ ପିଠା ଖାଇବା ହେଲା। ବନ୍ଦନା ଆଇ କରିକି ଦବ, ବୁଝିଲୁ? ତୁ ଗୋଟଉଛୁ କି ତୋ ଚୁଟି ଗୁଡ଼ା?
ତାର କ'ଣ କଟ୍ କଲୁ?
ନା, ସେ ଖାଲି ଟ୍ରିମ୍ କଲା ଆଉ ଫ୍ରଣ୍ଟ କଟ୍ କଲା।
ଚାଲ, ଖାଇଦେବୁ ଚାଲ। ଏବେ ଆଉ ଯିବନି ତା ମାମା ପାଖକୁ, ଖାଇବ ନା। ଯା, ଖାଇବୁ ଯା, ଖାଇବୁ ଯା। ସନ୍ଧ୍ୟା ହେଇ ଆସିଲାଣି, ଖାଇଦେବୁ ଯା।
ସେ ଖୋଇ ଦେଇଥିଲା ନା?
ନା ନା ନା, ସେ ସ୍କାଇଲାଇଟ୍ ବାଟେ ଅନଉଛି ଏଇଟା।
Gugu, say hi.
ହଁ, ହାଇ। ବଢିଆ ପବନ ଦେଲା।
Give a flying kiss. Gugu, give a flying kiss.
ତୋହରି ମାମାକୁ ଦେଇ ଦଉଛୁ ନା, ତୋ ମାମାକୁ ଦେଇ ଦଉଛୁ ନା ଫ୍ଲାଇଂ କିସ୍? ତାକୁ ଖୋଇଦେ।
ସିଏ ବୁଲି ଖାଇବ।
ମାଉସୀ, ତ ପହିଲି ରଜର ସନ୍ଧ୍ୟା ହେଇଗଲା, ତ ପୋଡ ପିଠା କାଇଁ?
ଆଜି ପହିଲି ବା, କାଲି ଅରିଜିନାଲ ସଂକ୍ରାନ୍ତି ନା।
ଆଚ୍ଛା।
ପାନ ମହୁରି ପକେଇନି ହେଲା, ପାନ ମହୁରି।
ୱାଓ, ବେଟରଟା ପୁରା ବଢିଆ ହେଇଛି।
ଏଇଟା ମୁଁ ବନେଇଛି।
ଓହୋ।
ନଡ଼ିଆ।
କେତେ କ୍ରେଡିଟ ନଉଛୁ ବେ? ଖାଲି ଖାଲିଟାର କ୍ରେଡିଟ ନଉଛୁ। ଦିନ ସାରା ମାର୍କେଟରେ ବୁଲୁଥିଲା।
କିଏ କହିଲା ମୋ ଦିଦି ସବୁ?
ନଡ଼ିଆ କୁରିକି ପକେଇନି। ତାପରେ କିଛି ଖଣ୍ଡ ନଡ଼ିଆ।
ପୁରା ଟେଷ୍ଟି ଟେଷ୍ଟି ହବ ଆମର ପୋଡ଼ ପିଠା, ରଜ ସ୍ପେଶାଲ।
ତାପରେ କିଛି କାଜୁ।
ଚିରିଟା ଉପରେ ପକେଇବୁ, ଗୁଡ଼ ଚିନି।
ଉପରେ ପକେଇବୁ।
ଗୁଡ଼, ହଁ, ଉପରେ ସଜେଇବା।
ଗୁଡ଼ ପଡ଼ିଲା। ଆପଣମାନଙ୍କୁ ଯଦି ବି ଏଇ ପୋଡ଼ ପିଠାର ରେସିପି ଦରକାର, ଏଇଠୁ ଦେଖି ନିଅନ୍ତୁ ରଜ ସ୍ପେଶାଲ ଆମର ପୋଡ଼ ପିଠା।
ଆପରେ ଆପଣମାନେ ବି ତିଆରି କରିକି ବନେଇକି ଖାଇବେ।
ତୁ ତ ଏବେଠାରୁ ଖାଇଦେଲୁଣି ବୋଧେ।
ଖାଇବେ ଆଉ ମୋ ବନ୍ଦନା ମାଉସୀର ଗୁଣ ଗାଇବେ।
ତୁ ଏଠି କ'ଣ ହେଲ୍ପର କାମ କରୁଛୁ?
ହଁ।
ହଉ, କରିପକା।
ଆମ ରୋଷେଇରେ ମୁଁ ହଉଛି ହେଲ୍ପର, ସେ ହଉଛି ସେଫ୍।
ଆଚ୍ଛା।
ହେଲା, ତୁ ଜାଣିନୁ ବୋଧେ, ଯେଉଁମାନେ ହେଲ୍ପର ଥାନ୍ତି ସେଇମାନେ ଏକ୍ସପିରିଏନ୍ସ ନେଇକି ଦିନେ ସେଫ୍ ବନିଯାଆନ୍ତି।
ମୁଁ ସେଇ ଖୁସିରେ ଗୋଟେ ଚେରି ଖାଇ।
ଦେଖିତେ ଦେଖିତେ ସେଫ୍ ହେଇଯାଉଛନ୍ତି ଲୋକ ଆଉ।
ଠିକ କଲୁ।
ଏଇଟା ଲୁଣ।
ଲୁଣ ଆଉ ଟିକେ ଖାଇବା ସୋଡ଼ା ଦରକାର। ଖାଇବା ସୋଡ଼ା।
ଖାଇବା ସୋଡ଼ା।
ଭଲ ଭାବେ ପୁରା ଫେଣ୍ଟି ଦବା। ପ୍ରେସରରେ ବସେଇବୁ ନା କରେଇରେ?
ପ୍ରେସର ବସେଇବା।
ହଉ।
ହଁ, ଚୁଲିରେ ବସେଇଲେ ଭଲ ହୁଏ।
ଜେନି ଯାଇଛି।
ପତ୍ରରେ ଘିଅ ପୁରା ଲଗାଯିବ। ଏବେ ଘିଅ ଲଗା ହଉଛି। ତାପରେ ଏଇଟା ପ୍ରେସର କୁକରରେ ଦବୁ?
ଲୁଣ ଦିଅନ୍ତି ନା କଣ?
ନା, ଏଥିରେ ନୁହେଁ। ସେ ଯୋଉ ଷ୍ଟାଣ୍ଡଟା ଦେଇକି ଯେଟା ମାନେ ଏଇଟା ବସେଇବୁ ସେଟା।
ଏମିତିକା ଓଭେନରେ ବସେଇଦେଲେ ବି ଖାଲି ହବ।
କଣ ହେଲା? ନାଇଁ।
ଟିକେ ଦେଖିକି।
ରଜରେ କେହି ମ୍ୟାଗି ଖାଆନ୍ତିନି। ଭୋକ ଲାଗିଛି, ଅଲଗା ଜିନିଷ ଖା, ପିଠା ଖା, ପିଠା ତରକାରୀ ଅଛି, ଖାଉନୁ। ରଜରେ ପିଠା ପଣା ଖାଆନ୍ତି। ପଣସ ଖା, ଆମ୍ବ ଖା, ପିଠା ଖା, ମ୍ୟାଗି କଥା ମତେ କହନା।
ପିଠା ଖାଇଛି ଖରାବେଳେ ଆଜି ଭାତ ନ ଖାଇକି। ଆଜି କେତେ ପିଠା ପଣା ଭଲ ମନ୍ଦ ଆଜି ସବୁ ଖାଆନ୍ତି। ଆଜି ମ୍ୟାଗି ଖାଆନ୍ତିନି ବାପା।
କଣ ହେଇଛି ବୀରା ବେବି? ତ ଗୋଟେ ଚେରି ଦଉନୁ, ଖାଇବ।
ଟିକେ ଗରମ କରିଦେଲେ ପତ୍ରଟା ନରମି ଯିବ ଆଉ ଫାଟିବନି। ଖୋଲିକି ଉଜାଡ଼ି ହେଇଯିବ। ଏଟା ବନ୍ଦ କରିଦିଏ, ତାପରେ ଉଜାଡ଼ି।
କିଏ କିଏ ପୋଡ ପିଠା ଖାଇବ?
ବୀରା, ବୀରା।
ଦିଦି।
Raise your hand, raise your hand, raise your hand.
Yes, very good.
ମୁଁ ଗୋଡ଼
ତୁ ଖାଇବୁନି? ୟେସ୍।
ମୁଁ ଗୋଡ଼ ବି ଦେଖିଛି।
ତୁ କଣ ମ୍ୟାଗି? ସିଏ ପିଠା ଖାଇ ଶିଖିନି, ତାର ମ୍ୟାଗି।
ବୀରା ଖାଇବ।
ତୋର ରଜରେ କଣ ସ୍ପେଶାଲ ମ୍ୟାଗି?
ତାର ରଜରେ କଣ? ତାର ବର୍ଷରେ 365 ଦିନ ମ୍ୟାଗି।
ହୁଁ।
ଆରେ, ରଜରେ ତ ପିଠା ପଣା ଖାଆନ୍ତି।
ତୁ ତାହେଲେ ପଳା କୋଉଠିକି, ଆଉ ରଜ ସରିଲା।
ଦେଖ, ଆମର କେମିତି ସ୍ପେଶାଲ ପିଠା ହବ।
ପୋଡ଼ ପିଠା।
ପ୍ରେସର କୁକରର ସିଟିଟା ବାହାର କରିଦବ, 30 ମିନିଟ୍ ବସେଇଦବ। ହେଲା ପରେ ହଁ, ସିମ୍ରେ ପୁରା।
ଲୋ ଫ୍ଲେମ୍ରେ?
ଆଗେ ଟିକେ ହାଇରେ ଦେଇଦେବ, ସେ ଟିକେ ତାତିଗଲେ ତାପରେ ସିମ୍ କରିଦବ।
ଆଚ୍ଛା, ତାହେଲେ ଅଧଘଣ୍ଟା ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଓକେ, ଆମର ବସିଗଲା ପୋଡ଼ ପିଠା ପ୍ରେସର କୁକର ବାଲା। ସେଟା ଚୁପା ଛଡ଼ା ହେଇନି ବା, କଦଳୀଟା ଚୁପା ଛଡ଼ା ହେଇନି। ବ୍ରେଡ୍ କଦଳୀ କିଏ ଖାଇବ? କିଏ ଖାଇବ ବ୍ରେଡ୍ କଦଳୀ? ଚାଲନ୍ତୁ ଖାଇନେବା ଟିକେ ଇଭିନିଂ ସ୍ନାକ୍ସ, ବ୍ରେଡ୍ ସହିତ କଦଳୀ। ଖାଇବୁ ମାମା? ଖାଇବ କି ମୋ ମାମା? ହଁ, ଦଉଛି ଦଉଛି, ଚ। ୱାଓ, ମୋ ପିଠା ପୁରା ଫୁଲି ଯାଇଛି। ହେଇଛି, ଆଉ ଟିକେ ହବ। ଆଉ ବଢ଼ିଆ ପୋଡ଼ିଛି ପିଠା, ଦେଖନ୍ତୁ ସାଇଡ଼ରେ ବହୁତ ସୁନ୍ଦର ହେଇଛି ଆମର ପୋଡ଼ ପିଠା, ପୁରା ଟେଷ୍ଟି ଟେଷ୍ଟି, ଆଉ ଲୁକ୍ଟା ବି ବହୁତ ସୁନ୍ଦର ଆସୁଛି। ତ ଏବେ ତାକୁ କଟିଂ ହବ, ତାପରେ ସମସ୍ତେ ଖାଇବୁ। ଆମର ପହିଲି ରଜର ପ୍ରଥମ ପୋଡ଼ ପିଠା ରେଡି।
ରଜର ମେନ୍ ହଉଛି ପୋଡ଼ ପିଠା।
ରଜର ମେନ୍ ଆଉ ପୋଡ଼ ପିଠାଟା ମେନ୍। ପୋଡ଼ ପିଠା ନହେଲେ ରଜ ମାନେ ନାହିଁ କିଛି। ଚାଲନ୍ତୁ, ଆମର ରେଡି ହେଇଗଲା ପୋଡ଼ ପିଠା।
ଦେଖନ୍ତୁ, ଆମ ରଥ ଏବେ ଏତିକି ବାଟ ଯାଇଛି। ଆଉ ଏଠି ଜେକ୍ର ଟିକେ ବଥା ହେଉଛି ହାତ ତା ଗୋଡ଼ଟା, ତ ସେ ପେନ୍ କିଲର୍ ନେଇକି ଶୋଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋ ସାନ ଜିଜୁ ଆସିକି ପହଞ୍ଚିଲେ। ଏଠି ତାଙ୍କର BMW ଠିଆ ହେଇଛି, ଏପଟେ ବଡ଼ ଜିଜୁଙ୍କର ବୁଲେଟ୍। ତ ରାତି ହେଇଗଲାଣି। Good night all friends, okay, bye.